अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚିନ୍ତା କରନି, ଥରେ ଖାଲି ସେ ଡିଏନଏ ରିପୋର୍ଟ ଆସିଯାଉ, ଏଭ୍ରିଥିଙ୍ଗ will be clear.
ମୁଁ ସେ କଥା ଭାବୁନି ଅମ୍ବର ସାର୍। ମୁଁ ଭାବୁଛି ଯେ ଯଦି ସେ ବଦମାସ ସ୍ତ୍ରୀ ଲୋକ ପୁଣି ମୋ ମାର କିଛି କ୍ଷତି କରିବା ପାଇଁ ଚାହେଁ ତାହେଲେ, ଆଉ ଯଦି ସେଇ କାମ ପାଇଁ ହିଁ ଭୂମି ଏ ଘରକୁ ଆସିଥିବ? ହେ ଭଗବାନ, ମା ପାଖରେ ତ ସେ ଭୂମି ଏକୁଟିଆ ରହୁଛି, ଚାହିଁଲେ ସେ କିଛି ବି କରିପାରିବ। ଓ ମାଇ ଗଡ୍, ଭୂମି ତ ଏବେ ବି ମୋ ମା ପାଖରେ ଅଛି, ସେ କିଛି କରିଦବନି ବୋଲି କିଏ କହିପାରିବ? ମତେ ଯିବାକୁ ପଡିବ ସାର୍, ତାଙ୍କୁ ମତେ ଅଟକେଇବାକୁ ପଡିବ। ମୁଁ ଯାଉଛି।
ଧାରା, ଧାରା, କଥା ଶୁଣ ଧାରା। ଇଏ ରୁହ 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 ରୁହ।
ଛାଡ଼।
ମୁଇଁ ତମକୁ ଯିବାକୁ ଦେବିନି, ନାଇଁ ନାଇଁ, ଯିବାକୁ ଦେବିନି। ଦେଖ, ଇଏ ତମର ଯାହା ଅସୁବିଧା ହେଇଛି ମତେ କୁହ, ତମର ସବୁ ସମସ୍ୟାର ସମାଧାନ ମୁଇଁ କରିଦେବି, କିନ୍ତୁ ତମେ ଯାଅନି ନା ପ୍ଲିଜ।
ଛାଡ଼ ମତେ।
ପ୍ଲିଜ ଦେଖ, ଯାଅନି ତମେ, ପ୍ଲିଜ ପ୍ଲିଜ ପ୍ଲିଜ। ଦେଖ ଦେଖ, ଯାଅନି, ମୋ କଥା ଟିକେ ଶୁଣ। ଏ ଭୂମି।
ଛାଡ଼ ମତେ।
ଭୂମି, ଭୂମି, ମୋ କଥା ଶୁଣ, ଯାଅନି। ଦେଖ, କଣ ଅସୁବିଧା ହେଇଛି ତ କୁହ। ଏ ଭୂମି।
ମୋର ଏଠୁ ଯିବା ଠିକ ହବ।
ହେ ଭୂମି, ଛାଡ଼ ରେ। ଭୂମି, ପ୍ଲିଜ ପ୍ଲିଜ, ଯାଅନି ତମେ ପ୍ଲିଜ। ଆଁ ଭୂମି, ଭୂମି ମୋର। ଏ ତମେ ଦେଖୁଛ ତ, ଇଏ ବ୍ୟାଗ୍ ବି ଚାହୁଁନି ଯେ ତମେ ଏଠୁ ଯାଅ, କିନ୍ତୁ ତମେ ଦାଲୁ ଦାଲୁ ହେଇ ପଳଉଛ। ହେଁ, କେମିତି ହବ କହିଲ?
ମୁଁ ଗୋଟେ ମିନିଟ୍ ବି ଏଠି ରହିବାକୁ ଚାହୁଁନି। ଦିଅ ମୋ ବ୍ୟାଗ୍ ଦିଅ। ଛାଡ଼।
ଆରେ ରହିଯାଅ, ମୋ କଥା ଟିକେ ଶୁଣ।
ଦିଅ ମୋ ବ୍ୟାଗ୍ ଦିଅ।
ଭୂମି, ଭୂମି, ପ୍ଲିଜ।
ଆରେ ଏ ୟାର ହୋସ୍ ନାହିଁ ନା କଣ? କେମିତି ଧକ୍କା ହେଇକି ଚାଲିଗଲା, ସରି ବୋଲି ବି କହିଲାନି। ହେଲେ ସିଏ ଏମିତି ହଡ଼ବଡ଼ି ହେଇକି କୁଆଡ଼େ ଯାଉଛି? ମତେ ଦେଖିବା ପାଇଁ ପଡ଼ିବ। ହଁ।
ଆରେ ଭୂମି, କଥା ଶୁଣ ଭୂମି।
ଛାଡ଼ ମତେ।
ଭୂମି।
କ'ଣ ହେଇଛି କିଛି କାହିଁ ଜଣା ପଡୁନି। ମୁଁ ଯାଏ ଦେଖେ କ'ଣ ହେଲା। ଆରେ ଏମାନେ ଏମିତି ପଡ଼ିଗଲେ କେମିତି? ଜୟ,
ଏ ଭାଉଜ, କଥା କଣ ନା, ମୁଇଁ ତାଙ୍କୁ ଅଟକଉଥିଲି ଆଉ ଆମେ ଦି ଜଣ ପଡ଼ିଗଲୁ। ଏ ଭାଉଜ, ଦେଖ ନା, ଭୂମି ଛାଡ଼ିକି ପଳଉଛନ୍ତି। ମୁଁ ତାଙ୍କୁ ମନା କଲେ ବି ରହୁନାହାନ୍ତି। ତମେ ତାଙ୍କୁ କୁହ ନା ଟିକେ ରହିଯିବେ। ସିଏ ଚାଲିଗଲେ ମୀନା ମାଙ୍କ ଦେଖାଶୁଣା କିଏ କରିବ? କୁହ କୁହ, ତାଙ୍କୁ ଟିକେ କୁହ, ବୁଝାଅ ବୁଝାଅ ତାଙ୍କୁ।
ତାକୁ ଯିବା ପାଇଁ ଦିଅ ଜୟ, ମାକୁ ଦେଖିବା ପାଇଁ ମୁଁ ଅଛି, ତମେ ଯାଅ।
ଆସ।
ଧାରା ମ୍ୟାଡାମ, ଭୂମି ଏଇ ଘରେ ରହିବେ ଆଉ ସିଏ ହିଁ ମାର କେୟାର ନେବେ। ହଁ, ବରଂ ତମେ ଆମ ମା କଥା ଭାବିବା ବନ୍ଦ କର। ଆଉ ସେଇଟା ତମ କାମ ନୁହଁ। ଆଉ ତା ଛଡ଼ା ତମେ ମା ପାଖରୁ ଦୂରେଇ ରହିବା ପାଇଁ ଚେଷ୍ଟା କର।
ମୁଁ ଏବେ କ'ଣ କରିବି? ତାକୁ କ'ଣ କହନ୍ତି ତ, ହଁ, DNA। ସେ DNA ପରୀକ୍ଷାର ଫଳ ଯଦି ଆସିଯିବ, ତାହେଲେ ତ ଜଣାପଡ଼ିଯିବ ଯେ ମୁଁ ଧାରାର ମା ନୁହେଁ, ଆଉ ଏଇଟା ହିଁ ହେଉଛି ସତ। ଆଉ ସେସବୁ ପରୀକ୍ଷା କେଉଁଠି ହୁଏ, କେଉଁ ଡାକ୍ତର କରନ୍ତି, ମୁଁ ସେ କଥା ବି ଜାଣିନି। ନହେଲେ ପଇସା ପତ୍ର ଦେଇକି, ନହେଲେ ଆଉ କିଛି ଗୋଟେ କରିକି ଏ ମାମଲାଟା ରଫା ଦଫା କରିଦେଇଥାନ୍ତି। ଏକଥା ବି ମୋତେ ଜଣା ନାହିଁ କି ସେ କାଗଜ କେବେ ଆସିବ, କିଛି ତ ଜାଣିନି। ଏବେ ମୁଁ କରିବି କ'ଣ?
ଏ ଲୀଳାର ଏବେ ହୋସ୍ ଉଡ଼ି ଯାଇଛି। ବହୁତ ଡେଣା ଫଡ଼ଫଡ଼ କରୁଥିଲା, ଏବେ ପରକଟି ତଳେ ପଡ଼ିବାର ସମୟ ଆସିଯାଇଛି। ବହୁତ ଜଲ୍ଦି ଏ ଘରୁ ସେ ଏବେ ଗେଟ୍ ଆଉଟ୍ ହବ।
ଆରୁ, ତୁ ଇଏ କ'ଣ କହୁଛୁ? ତୋ ମୁଣ୍ଡ ଠିକ ଅଛି ତ?
ହଁ ମା, ମୋ ମୁଣ୍ଡ ପୁରା ଠିକ ଅଛି ଆଉ ମୁଁ ହୋସରେ ଥାଇକି ଏସବୁ କହୁଛି।
ନା, ମତେ ଲାଗୁନି। ତୋ ମୁଣ୍ଡ ଯଦି ଠିକ ଥାନ୍ତା, ତାହେଲେ ତୁ ଆଜି ତୋ ବଡ଼ ଭଉଣୀ ସହିତ ଏମିତି କଥାବାର୍ତ୍ତା କରନ୍ତୁନି। କ'ଣ କହିଲୁ? ମୋ ଘର, ତୋ ମାର ଘର। ମୁଁ କ'ଣ ଧାରାର ମା ନୁହେଁ? ନା ଧାରା ମାର ଘର ନୁହଁ ଏଟା? ମୁଁ କ'ଣ ଧାରାର ମା ନୁହେଁ? କହ ମତେ। ଶୁଣ, ଏ ଘରେ ତୋର ଯେତିକି ଅଧିକାର ଅଛି, ଧାରାର ବି ସେତିକି ଅଧିକାର ଅଛି। କ୍ଷମା ମାଗ, କ୍ଷମା ମାଗ ତୋ ବଡ଼ ଭଉଣୀକୁ। ତମେ ମାନେ ଆଉ ଛୋଟ ପିଲା ହେଇକି ନାହଁ ଯେ ଯିଏ ଯାହାକୁ ଯାହା କହିଦେବ ସିଏ ସହିଯିବ। କ୍ଷମା ମାଗ।
କ୍ଷମା? ମୁଁ କାହିଁକି ୟାକୁ କ୍ଷମା ମାଗିବି? ଇଏ ମୋର କିଏ କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।